ନମସ୍କାର, ମୁଁ ଆନନ୍ଦ ମହାରଣା, ଉପ୍ ସେବାଶ୍ରମର ଫାଉଣ୍ଡର। ଏଇ ସେବାଶ୍ରମଟି ଆମର 3 ବର୍ଷ ଚାଲୁଛି। ବିଗତ 2 ବର୍ଷ ହେଲାଣି ଭୁବନେଶ୍ୱରରେ ରହିଥିଲା। ଏବେ କିଛି ଦିନ ହେଲା ଆମେ କଟକକୁ ସିଫ୍ଟ କରିଛୁ। ଏଇଠି ଆମର 10 ଜଣ ଅନ୍ତେବାସୀ ଅଛନ୍ତି। ସମସ୍ତଙ୍କୁ ଆମେ ନିଜର ବାପା ମାଆଙ୍କଠୁ ବଳିକି ଯେମିତି ସେବା କରାଯାଏ, ସେମିତି ସେବା ବି ଦଉଛୁ। ମୋ ସହିତ ଚିନ୍ମୟ ପଟ୍ଟନାୟକ ମୋର ସହଯୋଗୀ ରୂପରେ ରହିକି ସେ ଦିନ ରାତି ଅହରହ ତାଙ୍କର ସେବାରେ ଲାଗି ପଡ଼ିଛନ୍ତି। ଆଉ ସେ ଭିତରୁ ଚାରି ଜଣ ଅଛନ୍ତି ପାରାଲିସିସ୍ ପେସେଣ୍ଟ, ତିନି ଜଣ ଅଛନ୍ତି ଅଟିଷ୍ଟିକ ବା ମେଣ୍ଟାଲି ଡିଜାଷ୍ଟର, ସେମାନେ ବିଲକୁଲ କିଛି ବୁଝିପାରନ୍ତିନି। ଆଉ ଦୁଇରୁ ଦୁଇ ଜଣ ସୁସ୍ଥ ଅଛନ୍ତି। ଗୋଟେ ପୁରୁଷ ପୁଅ ଛୋଟ ପିଲାଟି ଅଛି, ସେ ପାଠ ପଢୁଛି। ସେମାନେ ସେଇ ତିନି ଜଣ ସୁସ୍ଥ ବଦଳ ଆଉ ସମସ୍ତେ ସେମିତି ଅଛନ୍ତି। ସେମାନଙ୍କୁ ଆମେ ସେବା କରି ଆସୁଛୁ, ସେବା ଯୋଗ ଦେଇ ଆସୁଛୁ। ଆଉ ଯଦି ଆପଣମାନଙ୍କର କିଛି ସହାୟତା ମିଳିବ, ଆପଣମାନେ କିଛି ସହଯୋଗ କରିବେ ବା ସରକାର ତରଫରୁ କିଛି ସହାୟତା ଆମକୁ ମିଳିବ, ଆମେ ଆହୁରି ଅନେକ ବାବା ମାନଙ୍କୁ ରଖି ସେବା କରିବୁ। କିନ୍ତୁ ଆମର ଅନୁରୋଧ, ଏମିତି ବୃଦ୍ଧାଶ୍ରମ ନ ରହୁ। ବୃଦ୍ଧାଶ୍ରମ ସମାଜ ପାଇଁ ଶୁଭ ଲକ୍ଷଣ ନୁହେଁ। ସବୁ ପୁଅ ଝିଅ ଯେତେ ଅଛନ୍ତି, ବାପା ମାଙ୍କର ସେବା କରନ୍ତୁ, କୌଣସି ବୃଦ୍ଧାଶ୍ରମକୁ ପଠାନ୍ତୁ ନାହିଁ। ଏଟା ଅତ୍ୟନ୍ତ ଲଜ୍ଜାର ବିଷୟ। ଆମେ ମଧ୍ୟ ଦୁଃଖ ଆଉ ଲଜ୍ଜାରେ ମାନେ ଭାଙ୍ଗି ପଡୁଛୁ, ଯୋଉମାନଙ୍କର ଶୁଣୁଛୁ ଯେ ପୁଅମାନେ ଖାଇବାକୁ ଦଉନାହାନ୍ତି, ବୋହୂମାନେ ପିଟୁଛନ୍ତି, ମାରୁଛନ୍ତି, ଘରୁ ବାହାର କରିଦଉଛନ୍ତି। ଆମେ ବାଧ୍ୟ ହେଇକି ସେମାନଙ୍କୁ ରଖିଛୁ, କିନ୍ତୁ ଏଇଟା ଶୁଭ ଲକ୍ଷଣ ନୁହେଁ। ଆପଣମାନଙ୍କୁ ଅନୁରୋଧ, ବାପା ମାମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ମୁଁ ଉଫ୍ ସେବାଶ୍ରମର ଜଣେ ମା। ମୋର ଯୋଉ 10 ଜଣ ଅନ୍ତେବାସୀ ମଉସା ମାଉସୀ ଅଛନ୍ତି, ମୁଁ ତାଙ୍କୁ ବାବା ମାମା ଡାକେ। ମୋ ମଉସା ମାଉସୀଙ୍କର ବହୁତ ସାରା ଦେହ ଖରାପ ଅଛି, ଯେହେତୁ କି କିଛି ଲୋକ ଅଛନ୍ତି ତା ଭିତରେ ପାରାଲିସିସ୍ ଅଛନ୍ତି, କିଛି ଅଟିଷ୍ଟିକ ଅଛନ୍ତି, ଆଉ କିଛି ବୁଝି ପାରୁନାହାନ୍ତି। ଯୋଉମାନଙ୍କୁ ଖାଇବାକୁ ବି ନିଜର ହାତରେ ସକ୍ଷମ ନାହିଁ, ନିଜେ ଖାଇପାରୁନାହାନ୍ତି, ଆମକୁ ଖୁଆଇ ଦେବାକୁ ପଡେ। ମୁଁ ନିଜେ ତାଙ୍କର ଝାଡ଼ା ପରିସ୍ରା ବି ସଫା କରେ। ତ ମୋର ସବୁ ଓଡ଼ିଶାବାସୀର ଯେତେ ୟଙ୍ଗ ଜେନେରେସନ ଅଛନ୍ତି, ଯୋଉ ଛୁଆମାନେ ଏବେ ଆଜିକାଲି ସବୁ ବଢୁଛନ୍ତି, ଯେ ବାପା ମା ମାନଙ୍କୁ ଦେଖିବା ପାଇଁ ତାଙ୍କ ପାଖରେ ସମୟ ନାହିଁ, ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ନିଜ ବାପା ମା ମାନଙ୍କୁ ପାଖରେ ରଖନ୍ତୁ, ତାଙ୍କୁ ସ୍ନେହ ଶ୍ରଦ୍ଧାରେ ରଖନ୍ତୁ, ଭଲରେ ଖାଇବାକୁ ଦିଅନ୍ତୁ। ଯିଏକି ଜୀବନ ସାରା ଆମ ପାଇଁ ଏତେ ସାରା କାମ କରି ଆସନ୍ତି, ଆମକୁ ବଡ କରି ଆସନ୍ତି, ତ ତାଙ୍କୁ ନିହାତି ପାଖରେ ରଖିବା ଦରକାର। ଆମେ ଓଡ଼ିଶାରେ ଏଇ ଯୋଉ ବୃଦ୍ଧାଶ୍ରମ ସବୁ ହେଇଛି, ବୃଦ୍ଧାଶ୍ରମ ବିଲକୁଲ ନ ରହୁ। ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ବାପା ମା ମାନଙ୍କୁ ସମସ୍ତେ ପାଖରେ ରଖନ୍ତୁ। ଧନ୍ୟବାଦ।